ମୋ ନାଁ ସୁରାଚନ୍ଦ୍ର ପ୍ରଧାନ ଆଉ 8 ପୋଷ୍ଟ ରଟିଙ୍ଗିଆ। ଏ ଜିନିଷ ଗୋଟେ ମୁଁ କହିବାକୁ ଯିବି, କନ୍ଧମାଳ ଜିଲ୍ଲାର ଗ୍ରାମ ପଞ୍ଚାୟତ ଏ ଉଦୟଗିରି ଗ୍ରାମ ପଞ୍ଚାୟତ ମାଲିକାପଡ଼ି ନିକଟସ୍ଥ ମୁକ୍ଲିଙ୍ଗିଆ କାଲିଗାଡୁ ଗ୍ରାମ ଏମିତି ଗୋଟେ ମହତ୍ୱପୂର୍ଣ୍ଣ ଐତିହାସିକ ଜାଗା ଗୋଟେ ଅଛି, ତାହା ହେଲା କାଲିଗାଡୁ। କାଲିଗାଡୁ ବିଷୟ ଐତିହାସିକ ଜିନିଷ, ଯେଉଁମାନେ କି ଆଗରୁ ଆମ ମହାପୁରୁଷମାନେ ଯେଉଁ ମରିଯାଇଛନ୍ତି କହିବାର ଲେଖା ଐତିହାସିକ ଜିନିଷ ସେମାନେ ଯେଉଁଟାକି କହିଛନ୍ତି। ବର୍ତ୍ତମାନ ଏଇଟା ଯଦି ଆପଣମାନେ ଯିବେ, ପ୍ରାୟତଃ ଯଦି ଯିବେ କନ୍ଧମାଳରୁ ବା ଫୁଲବାଣୀରୁ ଉଦୟଗିରି ହେଲା 60 କିଲୋମିଟର। ତା ବାଦେ ଉଦୟଗିରିଠୁ ମୁକ୍ଲିଙ୍ଗିଆ 7 କିଲୋମିଟର। 7 କିଲୋମିଟର ଗଲା ପରେ ଗୋଟେ ପାର୍କିଂ ଅଛି, ପାର୍କିଂ ଜାଗା ଗୋଟେ ଅଛି। ଆପଣମାନେ ଯାନବାହନ ଗୁଡ଼ାକ ସେଇଠି ରଖି ଆପଣଙ୍କ ସୁସ୍ଥିର ସେଇଟା ଯାନବାହନ ରଖିବା ପାଇଁ ସବୁ ସୁରକ୍ଷିତ ଅଛନ୍ତି, ସୁରକ୍ଷା କର୍ମୀମାନେ ବି ଅଛନ୍ତି। ଏଣୁ ଆପଣମାନେ ଗାଡ଼ିରେ ବି ଯାନବାହନ ଫୋର୍ ହ୍ୱିଲର୍ ମଧ୍ୟ ସେଠିକି ଯାଇପାରିବେ ଆରାମସେ। ଏଣୁ ଯିଏ ଯଦି ଯିବାର ଅଛି ସେ କାଲିଗାଡୁ ପ୍ଲେସ୍ ଦେଖିବା ପାଇଁ ବା ସ୍ଥାନ ଦେଖିବା ପାଇଁ ମହତ୍ୱପୂର୍ଣ୍ଣ ସ୍ଥାନ, ଯେମିତିକି ଆପଣମାନେ ଭାବିବେ ଗୋଟେ ଜାମ୍ମୁ କାଶ୍ମୀର ଏରିଆ ଭଳିଆ, ଏମିତିକି ହାଇଟ୍ ଗୋଟେ ପାହାଡ଼ଟା ଯାହାର ନାଁ କାଲିଗାଡୁ। ସେ କାଲିଗାଡୁ ଆପଣମାନେ ଯଦି ଆକାଶ ଛୁଇଁବେ, ଆପଣଙ୍କର ପୁରା ମୁଣ୍ଡ ଉପରେ ଉପରେ ହେଲା ଭଳିଆ ଆପଣଙ୍କୁ ଲାଗିବ। ଏଣୁ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ପୁରା ସୁସ୍ଥିରରେ ଆସୁଛନ୍ତି, କିନ୍ତୁ ଯେଉଁମାନଙ୍କର ଦେହ ଅଙ୍ଗ ପ୍ରତ୍ୟଙ୍ଗ ଟିକେ କମ୍ ଅଛି ବା ଅସୁସ୍ଥତାକୁ ଏଠିକୁ ଆଣିବା ପାଇଁ କିଛି ବାରଣ କରାଯାଉଛି। କାହିଁକିନା ଆମର ଯେଉଁ ପାର୍କିଂ ଜାଗା ଅଛି, ସେ ପାର୍କିଂ ଜାଗାର କିଛି ଗୋଟେ କିଲୋମିଟର ବି ହେବନି, ଅଧା କିଲୋମିଟର ଭିତରେ ପୁରା ସଂକୀର୍ଣ୍ଣ ରାସ୍ତା। ଯେଉଁମାନଙ୍କର ଅସୁସ୍ଥ ଅଛନ୍ତି ବା ପରିବେଶ ସେମାନଙ୍କ ପାଇଁ ଦେହ ଟିକେ ଖରାପ ବା ଚାଲିପାରିବେ ନାହିଁ, ବୁଢ଼ାବୁଢ଼ୀମାନେ ସେମାନେ ଅତ୍ୟନ୍ତ ସେମାନଙ୍କ ପାଇଁ ସେ କଷ୍ଟଦାୟକ। କିନ୍ତୁ ବହୁତ ଜିନିଷ ସେଠି ଅଛି, ବଢ଼ିଆ ମଜା ଜିନିଷ ଅଛି। ପ୍ରାୟ ଏଠି ଯେତିକି ଲୋକ ଆସୁଛନ୍ତି ଇଏ ପର୍ଯ୍ୟଟକ ଗୁଡ଼ାକ ଉପରେ ପ୍ରାୟ ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟ ପାଇଁ ଦୁନିଆ ପ୍ରକାର ସେଠି ସୁବିଧା ଅଛି। ବିସ୍କିଟ୍ ଅଛି, ଚକୋଲେଟ୍ ଅଛି, ଆଉ ବାନାନା କଦଳୀ ଅଛି, ଆଉ ବିଭିନ୍ନ ପ୍ରକାର ସେଠି ରେକର୍ଡ଼ିଂ ବି ସମସ୍ତଙ୍କର ହେଉଛି। ବଣ ପାହାଡ଼ର ପିଲାମାନଙ୍କ ପ୍ରାୟ ଏମିତି ମଜା ମଜଲିସ୍ ନେଉଛନ୍ତି କହିବାକୁ ନାହିଁ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପ୍ରାୟ ବହୁତ ସେମାନଙ୍କର ମଜା ସ୍ଥାନ ଅଛି। ଏଣୁ ଯେଉଁ ଦର୍ଶକ ଭାଇମାନେ ଯିବେ ଉଦୟଗିରିଠୁ ଆପଣମାନେ ବିଶେଷତଃ 7 କିଲୋମିଟର ପ୍ରାୟ ଯିବେ, ତାପରେ ଗୋଟେ ହାଫ୍ କିଲୋମିଟର ଆପଣ ପାଦରେ ଯିବାକୁ ହେବ। ବଢ଼ିଆ ମୁଖ୍ୟ ମୁଖ୍ୟ ଜାଗା ଗୁଡ଼ିକ ମହାପୁରୁଷମାନଙ୍କର ଲେଖା ଅନୁଯାୟୀ ଏଠି ଭଗବାନଙ୍କର ବିଭାର ବି ରହିଯାଇଛି। ଏଣୁ ଯେଉଁ ଯାତ୍ରୀମାନେ ଯିବେ ମନ ଖୁସି, ବହୁତ ଖୁସି। ଯେ ଯେଉଁ ଲୋକ କି ଜାମ୍ମୁ କାଶ୍ମୀର ଯାଇପାରୁନଥିବେ ସେମାନେ ବର୍ତ୍ତମାନ ଏହି ମୁକୁଲିଙ୍ଗା ନିକଟସ୍ଥ କାଲିଗାଡୁ ଗ୍ରାମକୁ ସେ ଯେଉଁ ପାହାଡ଼ ଉପରକୁ ଯେଉଁ ଯିବେ, ବଢ଼ିଆ ସେମାନଙ୍କର ଆରାମଦାୟକ ନିଜକୁ ମନେ ଭାବି ହେବେ।
ଆଉ ଥରେ ଟିକେ ଖାଲି କୁହନ୍ତୁ, ପ୍ରକୃତରେ ଏ ଜାଗାକୁ ପହଞ୍ଚିବା ପାଇଁ ସେ ଜଣେ କେମିତି ଆସିବ? ଧର ଫୁଲବାଣୀରୁ ଆସିଲେ କେମିତି ଆସିବ?
ସାର୍, ଆପଣମାନେ ଯଦି ଫୁଲବାଣୀରୁ ଯଦି ଆସିବେ ଡାଇରେକ୍ଟ ଉଦୟଗିରି ପହଞ୍ଚିବେ। ଉଦୟଗିରି ଆସିଲା ବାଦ ଆପଣଙ୍କର 60 କିଲୋମିଟର ପଡ଼ିଯିବ ଉଦୟଗିରିକୁ। ଉଦୟଗିରିରୁ ଆପଣମାନେ ଆମର ଓମେନ୍ସ କଲେଜ ଅଛି, ମାଲିକାପଡ଼ା ଯିବା ପଞ୍ଚାୟତ, ମାଲିକାପଡ଼ା ପଞ୍ଚାୟତରେ ଆମର ଗୋଟେ ସେଠି ଗୋଟେ ଛକ ଗୋଟେ ଅଛି। ସେ ଛକଟା ଆମ ପ୍ରାୟ 4 ଗୋଟା ଛକ। କିନ୍ତୁ ଆପଣମାନେ ଯେଉଁପଟ ସିଧା ଉଦୟଗିରି ପଶିକି ଯିବେ, ସିଧା ଆପଣ ମୁକୁଲିଙ୍ଗା କେଉଁ ଏରିଆ ବୋଲି ଯଦି ଯାହାକୁ ବି ପଚାରିବେ ବା ନିଜେ ବି ଭାବିକି ଯିବେ କୁଆଡ଼େ ଆଉ ଯିବାର ଗୋଟେ ବାଟ, ମୁକୁଲିଙ୍ଗା ଯିବାର ଗୋଟେ ବାଟ। ସିଧା ଯଦି ଆପଣ କ୍ୟାଚ୍ କରିବେ ଓମେନ୍ସ କଲେଜ ଉଦୟଗିରି, ସେ ରାସ୍ତା ଦେଇକି ଯଦି ଗଲେ ସେ ବାଟ ସିଧା ଆପଣମାନଙ୍କୁ ବିନା ଡାଇରେକ୍ସନ୍ ବି ନେଇପାରିବ। ସେଠି ଲେଖାଯାଇଛି ସବୁ ଇଆଡ଼େ ଯିବା ରାସ୍ତା, ସେଠୁ ସିଆଡ଼େ ଯିବା ରାସ୍ତା ସବୁ ଯାକ ସେଠି ନେମ୍ ପ୍ଲେଟ୍ ଅଛି। ଆପଣମାନଙ୍କୁ କୌଣସି ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ଗୋଟେ ମୋର ଅନୁରୋଧ, ଯେଉଁ ପାର୍କିଂ ଯେଉଁ ରହିଯାଇଛି ସେଠୁ ସଂକୀର୍ଣ୍ଣ ରାସ୍ତା, କିନ୍ତୁ ଦୁର୍ବଳ ଲୋକମାନଙ୍କ ପାଇଁ କିଛି କେବଳ ସେ ହିଁ ଟିକେ ପ୍ରୋବ୍ଲେମ୍। ତାପରେ ପିଲା ପିଚିକା ସବୁ ସେଠିକୁ ଯାଇ ହେଉଛି। ଆଉ ବଢ଼ିଆ ସୁନ୍ଦର ପ୍ଲେସ୍ ବି ସେଇଠି, ପରିବେଶ ବଢ଼ିଆ ଅଛି।
ମୋତେ କୁହନ୍ତୁ, ଏ ଜାଗା ନାଁଟା, ଏକ୍ଜାକ୍ଟଲି ଜାଗା ନାଁଟା କ'ଣ କୁହନ୍ତୁ?
ପାଣି ପୁଣା ଆକ୍ଚୁଆଲି ଏଟା ଜାଗା ନାଁ ହେଲା ମୁକୁଲିଙ୍ଗିଆ କାଲିଗାଡୁ।
ମୁକୁଲିଙ୍ଗିଆ କାଲିଘାଟ।
ମୁକୁଲିଙ୍ଗିଆ କାଲିଗାଡୁ।
ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଯେଉଁଟାକ ମାନେ ପୁରା ପାହାଡ଼କୁ ଲାଗୁଛି ଯେମିତି ଆକାଶ ପୁରା ମିଶି ଯାଇଛି।
ଆଜ୍ଞା ଆଜ୍ଞା, କାଲିଗାଡୁ
ଆଚ୍ଛା, ଏଇ ଜାଗା ନାଁ ହେଉଛି କାଲିଘାଟ।
ଆଜ୍ଞା।
ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ୟାର ଯେଉଁ ଜାଗା ଅଛି, ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ।
ଏଣୁ ହଁ
ଆଉ ଯଦି କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଅନୁରୋଧ ଯେତିକି ଆମର ପର୍ଯ୍ୟଟକମାନେ ଅଛନ୍ତି, ଆମ କନ୍ଧମାଳ ଜିଲ୍ଲା ହେଉ ବା ବାହାର ଜିଲ୍ଲାର ବି ହେଉ, ଯଦି ସେମାନେ ଆସିକି ଯଦି ଏ ଅନୁଭବ କରିବେ, ଏ ଜାଗାଟା ଆପଣଙ୍କ ପାଇଁ ବହୁତ ହିତକାରକ। ଆଉ ଜୀବନରେ ଦେଖିପାରିବେ ନାହିଁ ଆପଣମାନେ, ଗୋଟେ ଥର ହିଁ ଦେଖନ୍ତୁ, ଗୋଟେ ଜୀବନରେ ଦେଖନ୍ତୁ କାଲିଗାଡୁ ବୋଲି କେମିତିକା ଜାଗା। ଆପଣଙ୍କ ବଣ ପାହାଡ଼ ପରିପୂର୍ଣ୍ଣ, ଆଉ ପାହାଡ଼ଟା ବଢ଼ିଆ ମଜା ଲାଗିବ। ଜାମ୍ମୁ କାଶ୍ମୀର ଯେମିତି ଆପଣମାନଙ୍କୁ ଖରା ମାସରେ ଏଠି ଥଣ୍ଡା ମିଳିବ, ପାଣିପାଗ ଜଳବାୟୁ ପୁରା ପରିବେଶ ପୁରା ବଢ଼ିଆ ଭଲ। କିନ୍ତୁ ଯେଉଁମାନେ ଏଠି ନିଶା ନିବାରଣ କରି ଯଦି ସେମାନେ ସେ ଜାଗାକୁ ଯାଆନ୍ତି, ସୁନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ଭାବନା ବି ସେଠି ରହିଯାଇଛି। ଏଣୁ ପ୍ରତ୍ୟେକ ଲୋକଙ୍କୁ ମୋର ଅନୁରୋଧ, ନିଶା ନିବାରଣ ସେମାନଙ୍କ ପାଇଁ ବହୁତ କ୍ଷତିକାରକ। ଏତିକି କହି ମୁଁ ରହିଗଲି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।